ଆସୁଛି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 18 କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର। 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ଅଛି। ଜଳଲାଗି କରି ବସ୍ରେ ଫେରୁଥିଲେ କାଉଡ଼ିଆ। ବାବା ବୈଦ୍ୟନାଥଙ୍କୁ ଜଳଲାଗି କରି ଫେରୁଥିଲେ। ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ଅଛି। ଜଳଲାଗି କରି ବସ୍ରେ ଫେରୁଥିଲେ କାଉଡ଼ିଆ। ଆପଣ ଜାଣିଛନ୍ତି, ଗତକାଲି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଯେତେବେଳେ ଜଳଲାଗି କରି କାଉଡ଼ିଆମାନେ ବସ୍ ଯୋଗେ ଫେରୁଥିଲେ, ମୁହାଁମୁହିଁ ଧକ୍କାରେ 18 କାଉଡ଼ିଆଙ୍କର ମୃତ୍ୟୁ ହେବାର ଖବର ଆସୁଛି। ଜଳଲାଗି କରି ବସ୍ରେ ଫେରୁଥିଲେ, ବାବା ବୈଦ୍ୟନାଥଙ୍କୁ ଜଳଲାଗି କରି ଫେରୁଥିଲେ। ଏନେଇକି ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳୁଛି। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। 18 ଜଣଙ୍କର ମୃତ୍ୟୁର ଖବର ଆସୁଛି। 18 କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ବାବା ବୈଦ୍ୟନାଥଙ୍କୁ ଏମାନେ ଜଳଲାଗି କରି ଫେରୁଥିଲେ। ସାଂସଦ ନିଶିକାନ୍ତ ଦୁବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ସେଥିରେ 18 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେଉଁମାନେ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରି ଜଳଲାଗି କରି ଫେରୁଥିଲେ ଏବଂ ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବସ୍ଟି। 18 କାଉଡ଼ିଆଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳୁଛି। ଏନେଇକି ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଇଏ ଗୋଟେ ମର୍ମନ୍ତୁଦ ଖବର ନିହାତି ଭାବରେ। ଇଏ ସଡ଼କ ଦୁର୍ଘଟଣା କେମିତି ଘଟିଲା, ଏଥିରେ ପୁରାପୁରି ଅପଡେଟ୍ କ'ଣ ଆସୁଛି?
ସେ ହିସାବରେ ବନ୍ଦିତା, ଇଏ ଗୋଟେ ବଡ ଦୁଃଖ ଖବର ଏବଂ ଯୋଉମାନେ ଅନେକ କାଉଡିଆ ଏଇ ଶ୍ରାବଣ ମାସରେ ସୋମବାର ଦିନ ଜଳଲାଗି କରିବା ପାଇଁ ଶିବଙ୍କ ପାଖକୁ ଯାଇଥାନ୍ତି ଏବଂ ଏହା ଆପଣ ଦେଖୁଥିବେ, ଅନେକ ସମୟରେ ମଧ୍ୟ ଏ କାଉଡିଆ ମାନେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏବେ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଏଥିରେ ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି, ଶିବଭକ୍ତମାନଙ୍କୁ ଦୋହଲାଇ ଦେଇଛି, କାହିଁକିନା ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଅର୍ଥାତ୍ ଯୋଉ କାଉଡିଆ ମାନେ ଯାତ୍ରା କରୁଥିଲେ ଯାନରେ, ବସରେ, ତାହା ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ 18 ଜଣ କାଉଡିଆ ପ୍ରାଣ ହରାଇଥିବା ଖବର ଆସି ପହଞ୍ଚୁଛି ଏବଂ ଅନେକ ଏବେ ବି ଗୁରୁତର ରହିଛନ୍ତି ଏବଂ ତେଣୁ ମୃତ୍ୟୁ ସଂଖ୍ୟା ବଢିବା ମଧ୍ୟ ଆଶଙ୍କାକୁ ଏଡେଇ ଦିଆଯାଇ ପାରୁନାହିଁ। ଏବଂ ଏଇ ଦୁର୍ଘଟଣା ଘଟିଛି ଝାଡଖଣ୍ଡ ଦେଓଘରରେ ଘଟିଛି, ଯେଉଁଥିରେ ଖବର ଆସିଛି ଯେ ଆହୁରି 20ରୁ ଅଧିକ ଶ୍ରଦ୍ଧାଳୁ ମଧ୍ୟ ଆହତ ହୋଇଥିବା ସୂଚନା ଆସୁଛି। ଏବଂ ଜଳଲାଗି ସରିଲା ପରେ, ଅର୍ଥ ଜଳଲାଗି କଲା ପରେ ବସରେ ସେମାନେ ଫେରୁଥିଲେ, କାଉଡିଆ ମାନେ ବସରେ ଫେରୁଥିଲେ। ଏହି ସମୟରେ ସାମ୍ନା ପଟେ ଆସୁଥିବା ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା ଏବଂ ଯାହାଫଳରେ ଏଇଭଳି ଦୁର୍ଘଟଣା ଘଟିଛି। ଏବଂ ସେମାନେ ଯାହା ସୂଚନା ଆସୁଛି, ବାବା ବୈଦ୍ୟନାଥଙ୍କ ପାଖକୁ ଯାଇଥିଲେ, ଜଳଲାଗି କରିବା ପାଇଁ ଯାଉଥିଲେ, ଜଳଲାଗି କରି ଫେରୁଥିଲେ, ଏହି ସମୟରେ ଏଇ ଦୁର୍ଘଟଣା ଘଟିଥିଲା। ଏ ନେଇ ମଧ୍ୟ ସାଂସଦ ନିଶିକାନ୍ତ ଦୁବେ, ଯେମିତି ଆପଣ କହୁଥିଲେ ଯେ ଟ୍ୱିଟ୍ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚିଛି, ଆମେ ଯୋଉ ଭିଜୁଆଲ ମଧ୍ୟ ଆସିଛି, ଭିଜୁଆଲ ବୟାନ କରୁଛି, ପୁରା ବସଟି ଚୁରମାର ହୋଇଯାଇଛି, ପୁରା ଚୁରମାର ହୋଇଯାଇଛି ବସ୍। ଏବଂ ଏଥିରେ ମଧ୍ୟ ଯୋଉଥିରେ କାଉଡିଆ ମାନେ ଆସୁଥିଲେ, ମାନେ ଅତି ମର୍ମନ୍ତୁଦ ଦୁର୍ଘଟଣାରେ 18 ଜଣ ପ୍ରାଣ ଜୀବନ ଯାଇଛି। କୁହାଯାଉଛି ପାଖାପାଖି ମଙ୍ଗଳବାର ବା ଆଜି ସକାଳୁ 5:30 ସମୟରେ ଏଇ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। ଯେତେବେଳେ 5:30 ବେଳେ ସେମାନେ ଫେରୁଥିଲା, ତ ସକାଳୁ ସକାଳୁ ଭୋର ସମୟରେ ହୁଏତ ଡ୍ରାଇଭରର ଆଖି ଲାଗି ଯାଇଥାଇପାରେ, ଯାହାଫଳରେ ଭାରସାମ୍ୟ ହରାଇ ବା ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା କୁହାଯାଉଛି। କିନ୍ତୁ ସକାଳୁ ସକାଳୁ 5:30 ସମୟରେ ଦୁର୍ଘଟଣା ଘଟିଛି, ଯାହା ଏକ ଦୁଃଖଦ ଖବର। ଏବଂ ଏହାକୁ ନେଇ ମଧ୍ୟ ପୁରା ଝାଡଖଣ୍ଡ ଅଞ୍ଚଳରେ ମଧ୍ୟ କାଉଡିଆ ମାନେ ଶୋକ ସୃଷ୍ଟି ହୋଇଛି। ଏବଂ ଯଦି କହିବା କଥା କହିବା, ତାହେଲେ ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ ବଡ କଥା ହେଉଛି, ଯେତେବେଳେ ଏ କାଉଡିଆ ମାନେ ଜଳଲାଗି କରିବା ପରେ, ଅନେକ ସମୟରେ ଆପଣ ଜାଣନ୍ତି ଯେ ରାସ୍ତାରେ ଚାଲି ଚାଲି ଗଲା ସମୟରେ ମଧ୍ୟ ଦୁର୍ଘଟଣା ଶିକାର ହୋଇଥାନ୍ତି। କିନ୍ତୁ ଇଏ ଜଳଲାଗି କଲା ପରେ ଯେଉଁଭଳି ଭାବରେ ସକାଳୁ ସକାଳୁ ଦୁର୍ଘଟଣା ହୋଇଛି, ନିହାତି ଭାବରେ କହିପାରିବା ଏହାର କାରଣ ହେଇଥାଇପାରେ ଯେ ବସ୍ ଆସୁଥିବା, ଯୋଉ ବସ୍ ଚଳାଉଥିବା ଡ୍ରାଇଭରର ଅସାବଧାନତା ବା ଆଖି ଲାଗିଯିବା କାରଣରୁ ହୁଏତ ଏ ଦୁର୍ଘଟଣା ଘଟିଥାଇପାରେ, କାରଣ ସକାଳ 5:30 ସମୟରେ ଏଇ ଦୁର୍ଘଟଣା ଘଟିଛି।
ନିହାତି ଭାବରେ ଗୋଟେ ଭୟଙ୍କର ଦୁର୍ଘଟଣା ଯେତେବେଳେ ଘଟିଯାଇଛି, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 18 ଜଣଙ୍କର ଜୀବନ ଯାଇସାରିଛି, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କଥା ମଧ୍ୟ ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଧନ୍ୟବାଦ ଲକ୍ଷ୍ମୀ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 18 କାଉଡ଼ିଆଙ୍କର ମୃତ୍ୟୁର ଖବର। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗତକାଲି ଶ୍ରାବଣ ମାସର ତୃତୀୟ ସୋମବାର ଥିଲା ଏବଂ ଏହି ପବିତ୍ର ତିଥିରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରି ଜଳଲାଗି କରିବା ପାଇଁ ବିଭିନ୍ନ ସ୍ଥାନରୁ କାଉଡ଼ିଆଙ୍କର ବିଭିନ୍ନ ଶିବାଳୟମାନଙ୍କରେ ଭିଡ଼ ଦେଖିବାକୁ ମିଳିଥାଏ। ବାବା ବୈଦ୍ୟନାଥଙ୍କୁ ଜଳଲାଗି କରିବାକୁ ଏ କାଉଡ଼ିଆମାନେ ଦୂରଦୂରାନ୍ତରୁ ଫେରୁଥିଲେ, ଯାଇଥିଲେ ଏବଂ ସେଠାରେ ଜଳଲାଗି କରିବା ପରେ ଯେତେବେଳେ ଫେରୁଥିଲେ ବସ୍ ଯୋଗେ, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଦେବଘରରେ। 18 କାଉଡ଼ିଆଙ୍କର ମୃତ୍ୟୁର ଖବର ଏବଂ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ବାବା ବୈଦ୍ୟନାଥଙ୍କୁ ଜଳଲାଗି କରି ଏମାନେ ଫେରୁଥିଲେ। ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଏବଂ ନିହାତି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 18 କାଉଡ଼ିଆଙ୍କର ଜୀବନ ଯାଇଛି ଏବଂ ବାକି କିଛି କାଉଡ଼ିଆ, ତା ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ରହିଥିଲେ, ଯେଉଁମାନେ ଆହତ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ସହଯୋଗୀ ଲକ୍ଷ୍ମୀ ମଧ୍ୟ ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ମଧ୍ୟ ଏ ନେଇକି ସବିଶେଷ ଜାଣିବାକୁ ଚାହିଁବୁ।
ନିହାତି ଭାବରେ ଆମେ ଦେଖିପାରୁଛେ, ଭିଜୁଆଲ ଦେଖାଉଛେ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଯାହାକୁ ଦେଖାଉଛେ, ଯେଭଳି କାଉଡିଆ ମାନେ ବର୍ତ୍ତମାନ ମେଡିକାଲ ଭର୍ତ୍ତି ହେଉଛନ୍ତି। ଯୋଉ ବସ୍ ଟି ମଧ୍ୟ ରହିଛି ବନ୍ଦିତା, ଦେଖନ୍ତୁ, ବସ୍ ଟି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାରେ ପୁରା ଜଳି ନଷ୍ଟ ହୋଇଯାଇଛି। ଏବଂ ଯଦି କଥା କହିବା, ମୋହିନପୁର ଥାନା ପ୍ରଭାରୀ ପ୍ରିୟରଞ୍ଜନ ପହଞ୍ଚିଥିଲେ, ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଉଦ୍ଧାର କରିଥିଲେ, ବାକି କାଉଡିଆ ମାନଙ୍କୁ ଉଦ୍ଧାର କରିଥିଲେ, ମେଡିକାଲରେ ଯାଇ ପହଞ୍ଚାଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, ରାସ୍ତା କଡକୁ ବସଟି ପଡିଛି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଏଠୁ ଜଣାପଡୁଛି, ଏଇ ଭିଜୁଆଲ ହିଁ ବୟାନ କରୁଛି ଯେ ଏଇ ଦୁର୍ଘଟଣା କେତେ ଭୟାନକ ହେଇଥିଲା ବା ସକାଳୁ ସକାଳୁ ଯେତେବେଳେ ଏ ଦୁର୍ଘଟଣା ଘଟିଛି କେତେ ଭୟାନକ ହେଇଥିବ। ଏବଂ ଆପଣ ଦେଖନ୍ତୁ, ଅନେକ କାଉଡିଆ ମହିଳାମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ମହିଳା କାଉଡିଆ ମଧ୍ୟ ଆହତ ହୋଇଛନ୍ତି, ଯୁବକମାନେ ମଧ୍ୟ ଆହତ ହୋଇଛନ୍ତି। ଯେଉଁମାନଙ୍କୁ ମେଡିକାଲରେ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି। ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ମଧ୍ୟ ମେଡିକାଲରେ ପହଞ୍ଚି ଘଟଣା ସମ୍ପର୍କରେ ବୟାନ କରିଛନ୍ତି ଯେ କିଭଳି ଭାବରେ ସକାଳୁ ସକାଳୁ ସକାଳ 5:30 ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଖବରକୁ ପହଞ୍ଚିଥିଲା। ସ୍ଥାନୀୟ ପୋଲିସ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକ ଏବଂ ପୋଲିସ ସହାୟତାରେ ସେ ଆହତ କାଉଡିଆ ମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ମୃତ କାଉଡିଆ ମାନଙ୍କୁ ମଧ୍ୟ ସେମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି ମେଡିକାଲକୁ।
ନିହାତି ଭାବରେ ସେ ବସ୍ ବି ପୁରା ନଷ୍ଟ ହୋଇଯାଇଛି। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 18 କାଉଡ଼ିଆଙ୍କର ଜୀବନ ଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆପଣ ହସ୍ପିଟାଲ ଭିତରୁ ଦେଖୁଛନ୍ତି, ଯେଉଁଥିରେ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କେତେ ଭୟାନକ ଥିଲା ସେ ଦୁର୍ଘଟଣା, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି ଯେତେବେଳେ ବସ୍ଟି ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇସାରିଛି। ଝାଡ଼ଖଣ୍ଡର ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏକ୍ସକ୍ଲୁସିଭ ଫୁଟେଜ। ଗୋଟିଏ ପଟରେ ସେ ଜଳନ୍ତା ବସ୍ର ଦୃଶ୍ୟ ଦେଖୁଛନ୍ତି ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ଗୋଟେ ଦୃଶ୍ୟ ହସ୍ପିଟାଲ ପରିସରର। ହସ୍ପିଟାଲ ଭିତରେ ବର୍ତ୍ତମାନ ଯେଉଁ 20ରୁ ଅଧିକ ଶ୍ରଦ୍ଧାଳୁ ଅଛନ୍ତି, ଆହତ ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି, ତା ସହିତ କିଛି କାଉଡ଼ିଆ ମଧ୍ୟ ଅଛନ୍ତି, ସମସ୍ତଙ୍କର ଚିକିତ୍ସା କରାଯାଇଛି। କିଛି ଅବସ୍ଥା ସଙ୍କଟାପନ୍ନ ଥିବା କଥା ମଧ୍ୟ ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଯେତେବେଳେ ବାବା ବୈଦ୍ୟନାଥକୁ ଜଳଲାଗି କରି କାଉଡ଼ିଆମାନେ ଫେରୁଥିଲେ, ଜଳଲାଗି କରି ବସ୍ରେ ଫେରୁଥିଲେ ଏବଂ ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା, ଟ୍ରକ୍ ସହ ମୁହାଁମୁହିଁ ଧକ୍କା।